କବିସୂର୍ଯ୍ୟନଗର ଏନ୍ଏସିରେ ବିଜେଡି ଫାଟ। ବହୁଦିନ ଧରି କୁହୁଳୁଥିବା ଅସନ୍ତୋଷ ଆଜି ପଦାରେ ପଡ଼ିଛି। ଗାନ୍ଧୀ ଜୟନ୍ତୀରେ ଏନ୍ଏସି ପକ୍ଷରୁ ଅଲଗା ଅଲଗା ପାଳନ କଲେ ଜୟନ୍ତୀ। ଦଳୀୟ ବିବାଦ ଏବେ ପଦାରେ ପଡ଼ିଛି। ହଁ ଆଜ୍ଞା, ଏକଥା ଆମେ କହୁନୁ, ଯାହା ଦେଖିବାକୁ ମିଳିଛି ସେ କଥା ଆମେ ଦେଖାଉଛୁ। ଗୋଟିଏ ପଟେ କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଓ କର୍ମଚାରୀ ମିଶି କାର୍ଯ୍ୟାଳୟ ପରିସରରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବର୍ଜ୍ୟବସ୍ତୁ କେନ୍ଦ୍ରଠାରେ ବୃକ୍ଷରୋପଣ କରି ସ୍ୱଚ୍ଛତା ହିଁ ସେବା ସରକାରୀ କାର୍ଯ୍ୟକ୍ରମ କରିଥିବା ବେଳେ, ଅନ୍ୟପଟେ ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁଙ୍କ ସମେତ ମନୋରଞ୍ଜନ ମହାପାତ୍ର ଓ ଅଧିକାଂଶ କାଉନସିଲର ସମାନ ଢଙ୍ଗରେ ଗାନ୍ଧୀ ଜୟନ୍ତୀ ପାଳନ କରିଥିବା ଦେଖିବାକୁ ମିଳିଛି। ଉଭୟ ବିଜେଡି ଦଳର ହୋଇଥିବା ବେଳେ ପୃଥକ ପୃଥକ ଭାବେ କାର୍ଯ୍ୟକ୍ରମ କରିବା ପରେ ରାଜନୈତିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବା ଏକ ପ୍ରକାର ନିଶ୍ଚିତ ହେଲାଣି। ହେଲେ ଗାନ୍ଧୀ ଜୟନ୍ତୀ ପାଳନକୁ ନେଇ ଉଭୟ ଗୋଷ୍ଠୀ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, viral news.